ଆଜି ହେଲା ପବିତ୍ର ରାମନବମୀ। ଆପଣ ସମସ୍ତଙ୍କୁ ରାମନବମୀର ଅନେକ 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 ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର ଆପଣ ସମସ୍ତଙ୍କୁ ଭଲସେ ରଖନ୍ତୁ। ଏ ହେଲା ବହୁତ ବିଶାଳ ସମାବେଶ ହେଇଥିଲା ଦାମନଯୋଡ଼ିରେ, ଯାହାକି ମୁଁ କ୍ୟାପଚର୍ କରିଛି ଆଜି। ଆଉ ରାମନବମୀ ବି ପାଳିତ ହୋଇଥିଲା, ସେଇଟା ବି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତେବେ ଚାଲନ୍ତୁ ଦେଖନ୍ତୁ ଏଇ ଭିଡ଼ିଓ ଆଉ ରାମଙ୍କ ନାମରେ ଆଉ ରାମଙ୍କ ଭଜନରେ ବିଲୀନ ହେଇଯାଆନ୍ତୁ। ଦେଖନ୍ତୁ, ପୁରା ସମାବେଶ, ବହୁତ ବଡ଼ ବିଶାଳ ସମାବେଶ, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ପୁରୁଷୋତ୍ତମ ମର୍ଯ୍ୟାଦା ଶ୍ରୀରାମଙ୍କର ଆଜି ପବିତ୍ର ଜନ୍ମଦିନ। ମାନେ ଦେଖିକି ବହୁତ ଖୁସି ଲାଗୁଛି। ଲୋକ ବହୁତ ଆଡ଼ମ୍ବର ସହ ଏ ଦିନଟିକୁ ପାଳନ କରୁଛନ୍ତି ଆଉ ନିଜକୁ ହିନ୍ଦୁ ବୋଲି ପ୍ରାଉଡ଼ ଫିଲ୍ ହେଉଛି। ତ ଦେଖିକି ବହୁତ ଖୁସି ବି ଲାଗୁଛି। ସମସ୍ତେ ବିଲୀନ ହେଇଯାଇଛନ୍ତି ରାମଙ୍କ ନାମରେ। ଏ ଦେଖନ୍ତୁ। ଚलो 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 ଚलो।
ହଁ, ଜୟ ଶ୍ରୀ ରାମ।
ଏଇଟା ବହୁତ ସୁନ୍ଦର ଲାଗୁଛି ନାଇଁ କି? ହଁ, ଚଲୋ, ହେଇଗଲା ହେଇଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଡ଼ିରେ ବି ଦେଖ ଲାଗିଛି ପତାକା। ଆଉ ଚାଲି ପାରିଲେନି ଲୋକ।
ଏଠି ଗାଡ଼ିରେ ପ୍ରଚାର ହେଇଯିବ।
ହଁ।
ଆଜ୍ଞା।
5 ଦିନ ରାମନବମୀ, ଏ ଯୋଉ କ'ଣ ପ୍ରବଚନ ହେଲା, ଜଣେ କିଏ ଥିଲେ ପରା। ଆଜି ଖାଇବା ଦିଆ ହଉଛି ବୋଲି ଦେଖ।
ପ୍ରସାଦ।
ଭିଡ଼, ପ୍ରସାଦ। ଓ ମାଇ ଗଡ୍, ମାନେ ହାଟରୁ ସବୁ ପଳେଇ ଆସୁଛନ୍ତି ନାଇଁ? ଓହ୍ଲେଇବା।
ଆଜି ଅଲଗାଟା। ହଁ।
ଦେଖିଲେ ଦେଖିଲେ। ପ୍ରସାଦ ପାଖରେ ଭିଡ଼ ଦେଖୁଛନ୍ତି ତ, କେତେ ସାରା ଭକ୍ତ ଠିଆ ହେଇଛନ୍ତି। ରାମନବମୀ ପୂଜା ସାରିକି ପ୍ରସାଦ ବଣ୍ଟନ ହେଉଛି, ସବୁମାନେ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ଆମେ ବି ଲାଇନରେ ଠିଆ ହେଇଗଲୁ, ପ୍ରସାଦ ପାଇଲୁ, ସମସ୍ତେ ଘରକୁ ଆସିଲୁ। ନମସ୍କାର, ରହୁଛି, ଦେଖାବ।